ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଲରାମ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆସନ୍ତୁ ଫ୍ରେଣ୍ଡସ୍, ଆଜି ନିଗମମଟର୍ସରେ ଥିବା ଦୁଇଟା କାର୍ର ରିଭ୍ୟୁ କରିବା। ତା ମଧ୍ୟରୁ ଆଜି ଗୋଟେ ଡିଟେଲ୍ସ ରିଭ୍ୟୁ କରିବା। ସେ ହେଉଛି ହୋଣ୍ଡାଇର 1.2 ଭର୍ସନର। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଏ ହେଉଛି ଗୋଟେ ବଢ଼ିଆ ନୂଆ ଚକାଚକ କାର୍ ଆସିଛି ନିଗମମଟର୍ସକୁ। ଆସନ୍ତୁ ଫ୍ରେଣ୍ଡସ୍, ତାଙ୍କର ସେକେଣ୍ଡ ହ୍ୟାଣ୍ଡ ବାଇକ୍, ସ୍କୁଟି ଏବଂ ଲୁନା ଏସବୁ ଆମେ ରିଭ୍ୟୁରେ ଦେଖିଛୁ। ଆଜି ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ କାର୍ର ରିଭ୍ୟୁ ଆମେ ଦେଖିବା। ସେ ହେଉଛି ହୋଣ୍ଡାଇର ଗ୍ରାଣ୍ଡ i10। ଇଏ ଲୋଗୋ ଦେଖି ନିଅନ୍ତୁ, ଗ୍ରାଣ୍ଡ i10, ହୋଣ୍ଡାଇ ମାଗ୍ନା 1.2 ଭର୍ସନର। ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ନମ୍ବର ପ୍ଲେଟ୍ OD 02 Z 6278। ଦେଖୁଛନ୍ତି, କାର୍ଟି ବହୁତ ନୂଆ, ବେଶୀ ପୁରୁଣା ନୁହଁ। ତାର ରନିଂ କେତେ ହେଇଛି, ତାର କ'ଣ କ'ଣ ଫିଚର୍ସ ଅଛି, ସେ ସମ୍ବନ୍ଧରେ ଆଉ ଟିକେ ତାଙ୍କର ଟେକ୍ନିସିଆନ୍ ମାନଙ୍କୁ ପଚାରି ବୁଝିବା ଆଉ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ତାର କୌଣସି ସ୍କ୍ରାଚ୍ ଫ୍ରାଚ୍ ଆଦୌ ନାହିଁ। ମାନେ ଆକ୍ସିଡେଣ୍ଟାଲ କୌଣସିଟି ସ୍କ୍ରାଚ୍ ହେବାର କିମ୍ବା ସେମିତି କିଛି ଅସୁବିଧା ନାହିଁ। ଦେଖନ୍ତୁ, ତାର ଡୋର୍ ଦୁଇଟା ଯାକ ଡୋର୍ ରିମୋଟ୍ ସେନ୍ସିଂ ଅଛି। ଆମେ ପରେ ତାକୁ ଚେକ୍ କରିକି ଦେଖିବା। ଫ୍ରଣ୍ଟ ଶୋ ଦେଖନ୍ତୁ, ଫ୍ରଣ୍ଟ ଶୋଟା ବି ବଢ଼ିଆ ଲାଗୁଛି। ଦେଖନ୍ତୁ, ହୋଣ୍ଡାଇ ମାଗ୍ନା ଗ୍ରାଣ୍ଡ i10, OD 02 Z 6278 6, BS 6ର version ଇଏ, BS 6 engine. ଦେଖନ୍ତୁ, ଫ୍ରଣ୍ଟ ଟାୟାର ଠିକ୍ ଅଛି, ପଛ ଟାୟାର ଗୁଡ଼ା ବି ଠିକ୍ ଅଛି। ମାନେ ରନିଂ ନାହିଁ, ଟାୟାର କେମିତି ସରିବ ଫ୍ରେଣ୍ଡସ୍? ଦେଖନ୍ତୁ, ୟାର ସାଇଡ଼୍ରେ ଡୋର୍ ଦୁଇଟା ଓପନ୍ ଅଛି ବର୍ତ୍ତମାନ। ଆସନ୍ତୁ ଫ୍ରେଣ୍ଡସ୍, ଆମେ ଦାସବାବୁଙ୍କୁ ପଚାରି ବୁଝିବା, ଯିଏକି ଆମର ନିଗମମଟର୍ସର ଅଲ୍ ଟୋଟାଲ୍ ବାଇକ୍, କାର୍ ଏସବୁ ବୁଝାବୁଝି କରୁଛନ୍ତି। ଦାସବାବୁ, ନମସ୍କାର।
ନମସ୍କାର ସାର୍।
ତ ଆମର ଏଇ ଯେଉଁ ଦୁଇଟା ଗାଡ଼ି ବିକ୍ରି ହେବାର ଅଛି ନିଗମମଟର୍ସରେ ବର୍ତ୍ତମାନ, ଏଇ ଗାଡ଼ି ଦୁଇଟା ବିଷୟରେ ଟିକେ କୁହନ୍ତୁ, ତାର ଫିଚର୍ସ କ'ଣ ରହିଛି ତା ବିଷୟରେ କୁହନ୍ତୁ, ରେଟ୍ କେତେ ଆଉ କେତେ ବର୍ଷ ହେଇଛି ଗାଡ଼ିଟା, ତା ସମ୍ବନ୍ଧରେ ଆମର ଭିଉଅରମାନଙ୍କୁ ଜଣାଇ ଦିଅନ୍ତୁ।
ଇଏ ସାର୍ ହେଲା ଗ୍ରାଣ୍ଡ i10।
ଆଜ୍ଞା, ଗ୍ରାଣ୍ଡ i10 Magna, ଆଜ୍ଞା, 1.2 ଭର୍ସନ୍।
ଆଜ୍ଞା।
ଆଜ୍ଞା, ଠିକ୍ ଅଛି।
ଆପଣଙ୍କର 15 ମଡ଼େଲଟା।
2015 ମସିହାର ଗାଡ଼ି ଇଏ, ନାଇଁ କି? ହଁ, ଠିକ୍ ଅଛି।
ରନିଂ ହେଇଛି ଆପଣଙ୍କର 45।
45,000 kilometres ମାତ୍ର ରନିଂ ହେଇଛି। ତ ୟାର ଆଉ କ'ଣ ଫିଚର୍ସ ଅଛି ଯେଉଁ?
ଫିଚର ଡିସପ୍ଲେ ରହିଛି।
ଡିସପ୍ଲେ ରହିଛି।
ବ୍ୟାକ୍ କ୍ୟାମେରା ରହିଛି।
ଏ ଯେଉଁ ୱିଣ୍ଡୋ ଗୁଡ଼ାକ ରିମୋଟ୍ ସେନ୍ସିଂ ଅଛି?
ହଁ।
ରିମୋଟ୍ ସେନ୍ସିଂ ଅଛି, ଟିକେ ଟେଷ୍ଟ କରିକି ଦେଖିଲ ଟିକେ।
ଦେଖି ଦିଅନ୍ତୁ।
ରିମୋଟ୍ ସେନ୍ସିଂ ଅଛି କି?
45।
45,000 kilometres only.
700।
ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 45,720 kilometres only ଚାଲିଛି ଗାଡ଼ି, ରନିଂ ହେଇଛି। ଆଉ ବ୍ୟାକ୍ କ୍ୟାମେରା ବି ଅଛି।
ଅଡ଼ିଓ ଡିସପ୍ଲେ ଅଛି।
ଅଡ଼ିଓ ଡିସପ୍ଲେ ରହିଛି। ଆଉ କ'ଣ ଅଛି ତ ସବୁ?
ଆଉ ଏୟାର ବ୍ୟାଗ୍ ଦୁଇଟା ଅଛି ସାର୍।
ଆଉ ଇଏ ଯେଉଁ ଏୟାର ବ୍ୟାଗ୍ ଅଛି ନା? ଦୁଇଟା ଏୟାର ବ୍ୟାଗ୍ ଅଛି ଫ୍ରେଣ୍ଡସ୍, ଦୁଇଟା ଏୟାର ବ୍ୟାଗ୍ ଦେଖୁଛନ୍ତି। ଆଜି ପୁରା ଟପ୍ ଫିଚର୍ସ ଜାଣି ନିଅନ୍ତୁ ଏ କାର୍ର।
ଏସି ବି କାମ କରୁଛି।
ଏସି ବଢ଼ିଆ ଏସି କଣ୍ଡିସନ୍ ଅଛି। ଆଉ ଫ୍ରଣ୍ଟ ଏସି ଅଛି, ବ୍ୟାକ୍ ଏସି ବି ଅଛି। ବ୍ୟାକ୍ ଏସି ଅଛି ତ?
ସାର୍।
ବ୍ୟାକ୍ ଏସି ବି ଅଛି। ବର୍ତ୍ତମାନ ଟିକେ ୱିଣ୍ଡୋ ଗୁଡ଼ାକ ରିମୋଟ୍ ସେନ୍ସିଂ ଅଛି କି ନାହିଁ ଟିକେ ଅନ୍ କରି ଦେଖିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ରିମୋଟ୍ ସେନ୍ସିଂ ଅଛି। ଦେଖନ୍ତୁ, ପଛ ୱିଣ୍ଡୋଟା ବି ରିମୋଟ୍ ସେନ୍ସିଂ ଅଛି, ଓପନ୍ ହେଉଛି। ଆଚ୍ଛା, ଦେଖନ୍ତୁ ଫ୍ରେଣ୍ଡସ୍, ତାର ଭିତର ସାଇଡ଼୍ ଟିକେ ଦେଖିନେବା, ତାପରେ ଟେଷ୍ଟ ଡ୍ରାଇଭ୍ କରିବା। ଦେଖନ୍ତୁ, ତାର ସିଟ୍ ଦେଖନ୍ତୁ, ସିଟ୍ ବେଲ୍ଟ ଲାଗିଛି ଚାରିଆଡ଼େ, ଦୁଇଟା ସିଟ୍ ବେଲ୍ଟ ଲାଗିଛି ଆଗ ପଛ। ଦେଖନ୍ତୁ, ସିଟ୍ ଗୁଡ଼ାକ ବି ବଢ଼ିଆ ଅଛି। ପଛରେ ସ୍ପିକର ଦୁଇଟା ଅଛି, ଭଲ ଭଲ ସ୍ପିକର ଅଛି, ଡିଜିଟାଲ ସାଉଣ୍ଡ ଅଛି। ଟିକେ ଦାସବାବୁ ବଜେଇବେ କି?
ସିଷ୍ଟମ୍ ନାହିଁ ଏଠି।
ବଜେଇବା ସିଷ୍ଟମଟା ନାହିଁ ନି?
ପେନ୍ ଡ୍ରାଇଭ୍ ଦରକାର।
ପେନ୍ ଡ୍ରାଇଭ୍ ଦରକାର ଫ୍ରେଣ୍ଡସ୍, ପେନ୍ ଡ୍ରାଇଭ୍ ଦରକାର। ତେଣୁ ପେନ୍ ଡ୍ରାଇଭ୍ ନାହିଁ ଦାସବାବୁ ପାଖରେ, ନହେଲେ ଆମେ ମ୍ୟୁଜିକ୍ ବି ଶୁଣିଥାନ୍ତେ। ଭଲ ମ୍ୟୁଜିକ୍ କମ୍ପାନୀର, ଭଲ କମ୍ପାନୀର ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି ଦେଖନ୍ତୁ। ଆଉ ଆପଣ ବ୍ଲୁଟୁଥ୍ ସିଷ୍ଟମ୍ ବି ଅଛି ନା?
ବ୍ଲୁଟୁଥ୍।
ହଁ, ବ୍ଲୁଟୁଥ୍ ଅଛି ଆପଣଙ୍କର।
ଯେଉଁଟା ମୋବାଇଲ ଫୋନ୍ର ବ୍ଲୁଟୁଥ୍ ସହିତ କନେକ୍ସନ୍ ହେଇପାରିବ। ତାର ଭିତର କଣ୍ଡିସନ୍ ଦେଖିଲେ, ଭିତର ଲାଇଟ୍ ଅଛି ବୋଧେ। ଭିତରେ ଲାଇଟ୍ ନାହିଁ ତ ଏଠି?
ଅଛି।
ଭିତର ଲାଇଟ୍ଟା ଏଇଟା ନୁହେଁ କି? ଏଇଟା ଦେଖନ୍ତୁ, ଭିତର ଲାଇଟ୍ ବି ଅଛି। ଭଲ କଣ୍ଡିସନର ଅଛି ଫ୍ରେଣ୍ଡସ୍। ତଳେ ମ୍ୟାଟ୍ ପଡ଼ିଛି, ଦେଖନ୍ତୁ, ତଳେ ମ୍ୟାଟ୍ ପଡ଼ିଛି। ଏଇଟା କ'ଣ କହନ୍ତି ଦାସ ବାବୁ?
ଏଇଟା କ'ଣ ବ୍ରେକ୍ ଟେକିକି ବ୍ରେକ୍।
ଏଇଟା ହେଉଛି ବ୍ରେକ୍ଟା ନାଇଁ କି? ଗଡ଼ିଗଲା, ଗଡ଼ିଗଲା, ଗଡ଼ିଗଲା। ମାର, ବ୍ରେକ୍ ମାର। ହଁ, ଫାଷ୍ଟ।
Front brake.
ଚାଲନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବା। ଦିଅ, ଟିକେ ଷ୍ଟାର୍ଟ କର। ଷ୍ଟାର୍ଟ କରିକି ଆମେ ଯିବା, ଟିକେ ଟେଷ୍ଟ ଡ୍ରାଇଭ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଲା ଗାଡ଼ି। ଆମେ ବର୍ତ୍ତମାନ ଟେଷ୍ଟ ଡ୍ରାଇଭ୍ରେ ବାହାରିଲୁ। ଟେଷ୍ଟ ଡ୍ରାଇଭ୍ରେ ବାହାରିଲୁ। ଦାସବାବୁ ବର୍ତ୍ତମାନ ରନିଂ କରୁଛନ୍ତି ଗାଡ଼ିକୁ।
ଚଲେଇ ଆସେ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟେଷ୍ଟ ଡ୍ରାଇଭ୍ କଲୁ। ଟେଷ୍ଟ ଡ୍ରାଇଭ୍ କରି ଆସିକି ବର୍ତ୍ତମାନ ଆମେ ଟେଷ୍ଟ ଡ୍ରାଇଭ୍ କଲୁ। ଟେଷ୍ଟ ଡ୍ରାଇଭ୍ କରିକି ଫେରିଲୁ, ବ୍ୟାକ୍ କଲୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆସନ୍ତୁ, ଦାସବାବୁ ସହିତ ଆଉ ଟିକେ କଥା ହେବା ତାର ରେଟ୍ ବିଷୟରେ। ଫ୍ରେଣ୍ଡସ୍, ଦେଖିଲେ, ଇଏ ହେଉଛି ସେଇ ମାଗ୍ନା, ହୁଣ୍ଡାଇର ମାଗ୍ନା ଗ୍ରାଣ୍ଡ i10। ତାର ବ୍ୟାକ୍ ସବୁ ମୁଁ ଆଗରୁ ଦେଖେଇଛି। ସବୁ ଲାଇଟ୍ ଇଣ୍ଡିକେଟର ସବୁ ଠିକ୍ଠାକ୍ ରହିଛି। ତ ୟାର ମାଇଲେଜ୍ ପାଖାପାଖି ଆପଣଙ୍କର 20 ଭିତରେ ରହୁଛି, ଆପଣମାନେ ଜାଣିଛନ୍ତି। ଦାସବାବୁ, ଆମକୁ ଟିକେ କଷ୍ଟ କହିଲେ, ୟାର କଷ୍ଟ କେତେ ରହିଛି?
ରେଟ୍ ଅଛି
3 ଲାକ୍ସ 80,000, 3,80,000।
80,000।
ଫ୍ରେଣ୍ଡସ୍, ବର୍ତ୍ତମାନ ତାଙ୍କର
ନେଗୋସିଏସନ୍ ରହିବ।
କଷ୍ଟ ରଖିଛନ୍ତି। ସେ କହୁଛନ୍ତି କିଛି ନେଗୋସିଏସନ୍ ବା ଡିସକାଉଣ୍ଟ ରହିବ। ତେଣୁ ଆପଣମାନେ ଆସନ୍ତୁ, ଗାଡ଼ିଟି ଦେଖନ୍ତୁ ଏବଂ ତାକୁ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯଦି ପସନ୍ଦ ହୁଏ ଫ୍ରେଣ୍ଡସ୍, ବୁକିଂ କରିପାରିବେ। ତ ଦୁଇ ପିସ୍ କାର୍ ଅଛି। ଏଇଟା ଗୋଟିଏ ପିସ୍ ଗ୍ରାଣ୍ଡ i10 ହୁଣ୍ଡାଇର। ଭଲ ଡିଜାଇନ୍, ଭଲ ଭର୍ସନ୍, ଭଲ ଫିଚର୍ସ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ କାର୍ଟି ଦେଖିବା। ତ ରହୁଛି ଫ୍ରେଣ୍ଡସ୍, ବାଏ। ତ କିଭଳି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗେ ତେବେ ସୁନିଶ୍ଚିତ ଆପଣମାନେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଭିଡ଼ିଓଟି ସମ୍ବନ୍ଧରେ। ତ ଫ୍ରେଣ୍ଡସ୍, ରହୁଛି, ବାଏ।